ଇଆଡ଼େ।
ସନ୍ଧ୍ୟା ହେଇଗଲାଣି, ଯାଉ ଦେଇ ଘରେ ଆଜି ରହିବୁ। ଦେଇ ଘରେ ଟିକେ ରହିକି କାଲି ସକାଳ ପଣସ ହେଇଛି ଦେଖ, ଏଟା ଟିକେ କମ୍ ହେଇଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୋ ବ୍ଲଗ୍ ଫାଷ୍ଟ ହେଲା ଦେଖନ୍ତୁ ଆଉ ଟୋଟାଲ୍ ସ୍କିପ୍ ବି କରନ୍ତୁ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚଗିଲ ମୋର ବାହାରି ପଡ଼ୁଛୁ, ଦେଇ ଘରକୁ ଯାଉଛୁ। ଦେଇ ଘରକୁ ଯାଇକି ମୁଁ ସାଙ୍ଗ ଘରକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ କ'ଣ ଏନ୍ଜୟ କରୁଛେ, ମସ୍ତି କରୁଛୁ। ତ ଦେଇ ଘର ରହିବାର ପ୍ଲାନିଂ ବି ଅଛି। ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଚଗିଲି ଏଇଠି ଠିଆ ହେଇଛି ଗୁପଚୁପ କିଣିବା ପାଇଁ। ଏଇ ଲେଟ୍ ହେଇଗଲାଣି, 1 ବାଜିଗଲାଣି ପୁରା। ଏଇଟା ଆମ ବୈତରଣୀ ବିଚ୍। ଚଗିଲି ମୋର ଚାଲୁ ରିମା ଘରକୁ, ସାଙ୍ଗ ଘରକୁ, ଟିକେ ଖାଇ ପିଇକି ବୁଲି ବାଲିକି ଆସିବା। ଆଉ କ'ଣ କରିବା ଦେଖିବା। ମାର୍କେଟିଂ ସରିଗଲା। ଦେଇ ଘରକୁ ଆସିଥିଲୁ, ଦେଇ ଘରକୁ ଯାଉ ତାଙ୍କ ଘରକୁ, ପୁଣି ଆସିବୁ ଦେଇ ଘରକୁ। ଆଉ ରାସ୍ତା ପୁରା ଫାଙ୍କା ଲାଗୁଛି, ପୁରା ଭିଡ଼। ହାତରେ ପିନ୍ଧି ଓ ସେଇଟା ମୁଣ୍ଡରେ ଦିଆହବ। ଆଚ୍ଛା, ହାତରେ କୋଉଟା? ହଁ।
ତାଙ୍କ ହାତ ବନ୍ଧା ହେଇଥିଲା ତ କାମ।
ଆଜ୍ଞା।
ବାଁସ ବନ୍ଧା ହେଇଥିଲା।
ହୁଁ, ଇଆଡ଼େ ସେତେବେଳେ କାହିଁ ନା ଫୋନ କ୍ୟାମେରା ଦେଖିଲା ମାନେ କହିବ ଏଇ କ୍ୟାମେରା ଉଠା। ତାକୁ ପସନ୍ଦ ନୁହେଁ, ଟୋଟାଲି ଫୋନ ପସନ୍ଦ ନୁହେଁ। ନା, ମୁଁ ତୋର କହୁଛି, ମୋର କହୁଛି। ଦେଖ ନୁଖୁଲା ମୁଣ୍ଡ, ଚୁଟିରେ ଯେମିତି ତେଲ ନାହିଁ ତାର। ବାବୁ କତି ପଠେଇମି ହେଲା।
ତ ଚଗିଲ ମୋର ଆସିକି ରିମା ପାଖରେ ପହଞ୍ଚିଲୁ। ତା ପୁଅ ଦେଖ କେତେ ଦୁଷ୍ଟାମି ହେଉଛି। ତ ଆସିକି ଖାଇବାରେ ବସିଗଲୁ। ଖାଇବାରେ ସେ ଫ୍ରାଏ ରାଇସ୍ କରିଥିଲା, କୋବି କରିଥିଲା ଆଉ ଚିଲି କଦଳୀ କରିଥିଲା, ବହୁତ ସାରା ଆଇଟମ୍ କରିଥିଲା। ଦେନ୍ ତାପରେ ଭୋକ 4ଟା ବେଳେ ଏଇଠି।
ଟିକେ କହିଦେଲୁ କିଛି, କହ ଟିକେ କହ। ତାର ଫୋନ କ୍ୟାମେରା ମାନେ ଭାରି ଶତ୍ରୁ କ୍ୟାମେରା। ଟିକେ ଦେ ମୁହଁଟା ଦେଖାନି। କହିଦେଲୁ ଟିକେ ହାଏ କହିଦେଲୁ।
ହାଇ କହିଦେଲୁ, ବାବୁ ଆଉ ମଉସା ଦେଖିବେ।
କହିଦେ ହାଏ, କହିଦେ ଟିକେ ହାଏ। ଆଉ ଗୋଟେ କ'ଣ କହିବୁ? ତୋ ନାଁ କହିବୁ। ହାଏ କିଏ, ନାଁଟା କ'ଣ କହ। ଶୁଭିଲାନି ଭଲସେ। କହୁନୁ ନାଁଟା।
କହିଦେ, ବଡ଼ ପାଟିରେ କହିଦେ ନା କଣ।
ନାଁଟା କହିବୁ।
ନହେଲେ ସାଇକେଲ ଆଣିବେନି।
ଆଉ ବାବୁ କହିମି ସାଇକେଲ ଆଣିବେନି ଆଉ।
ମଉସାର ବାବୁର ପୁଣି ସାଇକେଲ ନେବେ, ଫେରେଇ ଦେବେ।
ବଦମାସ ହଉଛି, କଥା ମାନୁନି। ଏଥର ସ୍କୁଲ ଯିବ ପାଠ ପଢିବାକୁ। ଆଉ ସରସ୍ୱତୀ ପୂଜାରେ ଖଡ଼ି ଛୁଇଁବୁ, ଏ ଖଡ଼ି ଛୁଇଁବୁ ନା ଖଡ଼ି ଛୁଇଁବୁ, ପାଠ ପଢିବୁ। କ'ଣ କହୁଛୁ? ଏମାର ଗୁଲୁଆ, ମିଷ୍ଟର ଗୁଲୁଆ, ଗୁଲୁଆକୁ ବି କାଟିଦବ। ରିମା ଘରକୁ ଆସିଛି, ମାନେ ମୋ ସାଙ୍ଗ ଘରକୁ। ତ ମୁଁ ଆସିଛି ମୋ ସାଙ୍ଗ ଘରକୁ, ମାନେ ରିମା ଘରକୁ ବୁଲିବାକୁ। ଦେଇ ଘରକୁ ଆସିଥିଲି, ଦେଇ ଘର ହେଇକି ଏଠିକି ଆସି ପୁଣି ଯିବି ଦେଇ ଘରକୁ। ଆଜି ଦେଇ ଘର ରହିବି। ଏଇଠି ହେଇଗଲାଣି ସେ 4ଟା। ତ ସେ କ'ଣ ଛାଣୁଛି, ଖାଇସାରି କହିଲା ଯିବା ପାଇଁ। ଖାଇସାରି ଘରକୁ, ମାନେ ଘରକୁ ତ ଯିବି ନା, ଦେଇ ଘରେ ରହିବି। ତ ଦେଇ ଘରେ କ'ଣ ଟିକେ କାମ ଅଛି, କାମ ସାରିକି କାଲି ସକାଳେ ଘରକୁ ଯିବି। ଚଗିଲି ମୋର ଆସିଛୁ। ତ ପୁଅ ତ ଦେଖିବେ କେତେ ଦୁଷ୍ଟ ହେଉଛି, ବହୁତ ବଦମାସ ହେଉଛି ତା ପୁଅ। ଆଉ ଏମିତି ବହୁତ ଦିନ ଆସିନଥିଲି, ତାଙ୍କର ଆଉ କାମ ବି ଥିଲା, ମଝିରେ ଗୋଟେ ହେଇଥିଲା, ମୁଁ ଆସିନଥିଲି। ମୁଁ ଟିକେ ବ୍ୟସ୍ତ ଥିଲି, ଆସିନଥିଲି। ତ ଆଜି ଦେଇ ଘରୁ ଯାଇଥିଲୁ। ଦେଇ ଘର ପାଖରେ, ମାନେ ବଡ଼ ଭଉଣୀ ଘର ପାଖାପାଖି ତା ଘର, ତା ଶାଶୁ ଘର, ସେଥିପାଇଁ ତା ପାଖକୁ ଆସିଛି। ବୁଲିକି ଯିବା ଆଉ ଏନ୍ଜୟ କରିବା। ଆଉ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କିଛି ନା, ରଖୁଛି। ଆଉ ଆଗକୁ କ'ଣ କରୁଛି ଆପଣ ଦେଖିବା। ଦେଖିଲେ ତ ଗଛ ଲଗେଇଛି, ବଢ଼ିଆ ବଢ଼ିଆ ଗଛ ଲଗେଇଛି। ଆଉ ତା ଘର ଦେଖ, ତା ରୁମ୍, ଏଇଟା ବେଡ଼ରୁମ୍। ବଢ଼ିଆ ସେ ଏମିତି ଇଣ୍ଟେରିୟର କାମ କରିଛି ସବୁ। ତ ଏଇଟା ତା ବାରଣ୍ଡା, ତା ବାରଣ୍ଡା। ଏଇଠି ଲାଇଟ୍ ଲଗେଇଛି। ଘର ବଢ଼ିଆ ହେଇଛି।
ଜାଗା ସାରା ଜାଗା ସାରା ଫୁଲ ମତେ।
ଇଏ ଦେଖ ଆମର ନାଁଟା କ'ଣ? ଅଲିଅଳି ଦେବାଶିଷ। ପୁଅ ଦେବାଂଶ। ଆମେ ଦୁଇ ଜଣ ପୁଅ ନାଁ ବି ଦେବାଂଶ।
ଶିବାଙ୍ଗ।
ନା, ଶିବାଂଶ। ହଁ, ଦେବାଂଶରୁ ଦେବାଂଶ ନୁହଁ।
ଦେବଂଶ।
ତୁ ଖା।
ଖାଉଛି, ରହ ଆଣିବା।
ଖା ଟିକେ ଟିକେ ଦଉଛି।
ମୋର ମୋର।
ଜେଜେମା, ଆଉ କଣ ବରା ଅଛି ଆମକୁ ଦେଇଦବ।
ଜେଜେମା, ଜେଜେମା, ତମ ଭଲ ନାଁ କ'ଣ?
ଭଲ ନାଁ ତ ଗୋଟେ ଭଲ।
ନା, ଯଶୋଦା। ଇସ୍, ଝିଅ ବି ଝିଅ ଡାକନ୍ତି ବି ଯଶୋଦା, ନାଁରେ ବି ତମର ଯଶୋଦା। ଏଠି ଆଇଲ, ଏଠି ଜେଜେ ଦେଇନଥିଲେ କିଛି ନା ସ୍ନେହରେ?
ଯିଏ ଥିଲେ ବଡ଼ ନାଁ ପଡ଼ିବ କହ ସେଇ
କଣ?
ଲକ୍ଷ୍ମୀ। ଓ, ମାଙ୍କ ନାଁ ଲକ୍ଷ୍ମୀ ପା ନା?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଗାଁ ନାଁ ପଡ଼ିବ।
ତାଙ୍କ ଇଏ କଣ କହୁଛନ୍ତି?
କହ, ବଡ଼ ନନାଙ୍କ ନାଁ କ'ଣ? କାଁ ନାଁ?
ପୂର୍ଣ୍ଣିମା, ପୂର୍ଣ୍ଣେଇ।
ହଁ, ସେ ବଡ଼ ବା ଦେଇଥିଲା।
ନା, ଜେଜେ ତମକୁ କ'ଣ ସ୍ନେହରେ ପ୍ୟାର ସେ ଡାକନ୍ତି?
ହଁ, ସେ
ଭାଷା ଗୁଡ଼ିକ ଭଲ କୁହନ୍ତି।
ଏଇଖିଣି ସେରା ସବୁ ଡକା ଡକି ନାଁ ହେଲାଣି।
ସେତେବେଳେ ନଥିଲା, ସେଟା ହଇଟି।
ଇଏ ମୋ ଫଟୋ ଗୋଟେ ଉଠା ହେଇଛି ତାର।
ହଁ, ହେସ୍, ମତେ ଡାକ୍ତର କଲା ଇଚ୍ଛା ବାହାରିଥିଲା ଆଉ ଜେଜେ ତ ଫଟୋ।
ଜେଜେମା, ମୁଁ ଆଣିଦିଅ ବରା।
ଜେଜେ ପୁରା ଗୋରା ଥିଲେ ନା ତମ ପରି?
ଜେଜେ ପୁରା କଳା ଥିଲେ।
ଏ ହେ, ତମେ ଗୋରୀ କନ୍ୟା କେମିତି ବାହାରିଲ ସେ କଳା ଲୋକଟା?
ଛଅଟା ଛୁଆ। ବାପ ମରିଗଲା। ଏଇ 14 ବର୍ଷର ହେଇଥିଲା, 28 ବର୍ଷ ପର୍ଯ୍ୟନ୍ତ ବାହାଘର କରି ଗାଁ ନନା ଭାଇ ବାଘାରି।
ହଁ ହଁ
ଆଉ ଜଳିଆ ଆମର ଥିଲା ଟିକେ।
କାହାର ଦୋଷ, ତମର ନା ତାଙ୍କର?
ଯାଏ ତାକୁ ଆମେ ପଥଡ଼ା ଅଫିସ।
ଆଉ ଆମକୁ ଆଣିକି ଦିଅ, ଆମେ ବସିବୁ।
ଭାଇ କହିଲା ଆଉ ଯାହା ସେ ଗୋରୀ କନ୍ୟା ପାଇ ଖୁସି ଆଉ।
ଦୋଷ ନା କି ବଡ଼ା।
ମୋଏ ମୋଏ, ଏଇ ମୋଏ ମୋଏ ତ ଜେଜେ।
ଝିଅଟା ବୁଲି ଦଉନୁ ଟିକେ।
ମିସ୍ ଚଗିଲି, ଚଗିଲି ତ ସବୁବେଳେ। ଏ ମିସ୍ ପୁନେଇ ଜନ ପୂର୍ଣ୍ଣିମା।
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
ଓର ମା ଏ ତ ତା ତ ନଟଖଟି।
ଆଉ ଅଛି ଯା।
ଚଗିଲ ସବୁବେଳେ ଆଭେଲେବୁଲ୍, ଏଠି ସବୁ ପାଉନାହାନ୍ତି। ଚଗିଲି କାହିଁକି? ମୋର ଫଟୋ ଉଠା।
ୟୁଟ୍ୟୁବରେ ପକେଇବୁ ନା କଣ? ଖାଇଲି ନା।
ଇମାରୁ ଆସି ମୋତେ ଦଉଛି ଯୋଉ କ'ଣ ଚିଲି ସସ୍ ଖାଇବା ପାଇଁ। ଲୋକ କନଫ୍ୟୁଜ୍ ହେଇଯିବେ, ତୁ ଏ ଘରର ଝିଅ ନା ବୋଉ?
ଝିଅ, ଝିଅ, ମୋ ସେ ମୋ ଶ୍ୱଶୁର କହିଲା ତମର ଝିଅ, ଆଉ ମୋ ଝିଅ ଚାଲିଗଲା, ମୋ ଝିଅ।
ସେଇଆ।
କିଏ ଅଛି କି?
ଏଇଟା ସବୁ ଶିଖ, ମାନେ ବୋଉକୁ ଝିଅ କରି ରଖିଲେ ଶାଶୁ ବୋଉ ବାଡ଼ା ବିଡ଼ା ନାଗିବନି କି କେହି ବାଡ଼ା ବିଡ଼ା ନାଗିବନି, ଖୁସିରେ ଘର ରହିବ।
ଟମାଟୋ ସସ୍ ପକେଇଦେବି ନା?
ଏଇଠୁ ଦିଅ, ପକେଇ ପକେଇ।
ଏଇ ଖା, ଏଇ ତ ଏଇଠି ତୋର।
ଝିଅ ଖା। ଆଉ ଟିକେ ଖାଲି ଲୁଣ ଦରକାର ଥିଲା।
ଏଇଠି ଅଛି ବା, ନବ?
ଚିଲି ଟିକେ ଆଣେ, ଚିଲି।
ହଁ, ଦିଅ ଟମାଟୋ।
କୋଉଠି କୋଉଠି ନେଇଯିବ।
ଏ ରୁହ, ଯାଉଛନ୍ତି ଝିଅ ଯାଉଛନ୍ତି, ତାଙ୍କ କତିରେ ଦେଇଦବ।
ଟମାଟୋ ଚିଲି।
ଜାଣିଟେ ନେଇଯିବ।
ସେ ଦେଇଦେବେ।
ଟିକେ ଲୁଣ ନେଇ ଆସିବି ଆଉ।
ଖାଇଦେଲ ନା? ଏଠୁ ଦିଅ, ମୁଁ ନେଇଯିବି, ଦିଅ।
ଦେବାଂଶ, ମିଷ୍ଟର ଏମ୍ ଆର୍ ଗୁଲୁଆ। ସବୁବେଳେ ପିଲାଟା ଦେଖ ଫୋନରେ ବ୍ୟସ୍ତ ରହୁଛି, ପାଠ ପଢ଼ୁନି, ବଦମାସ ହେଉଛି। ଆଉ ବାବୁକୁ ସବୁ ଭିଡ଼ିଓ କରୁଛି, ବାବୁ କତିକି ପଠେଇବି। ବାବୁ ସେଠି ଭୁବନେଶ୍ୱରରେ କ'ଣ କରୁଛି, ଏଠି ପୁଅ ଏଠି ଫୋନ୍ ଦେଖୁଛି ସବୁବେଳେ, ଏ ଆଖିରୁ ପାଣି ଗଡ଼ୁଛି ସବୁବେଳେ। ଛୋଟ ଛୁଆ ସବୁ ଫୋନ୍ ଦେଖନ୍ତି, ଏତେ ଫୋନ୍ ଦେଖିଲେ, ଫୋନ୍ଟା ପାଖରୁ ଦେଖିଲେ ଆଖିରେ ଆଗ ଚଷମା ଲଗେଇବୁ, ବୁଝିଲୁ? ଆଖିରୁ ଏ ପାଣି ଖସିଲା, ଦେଖ, ଆଖିରୁ ପାଣି ଖସୁଛି। ମୋଟୁ ପତଲୁ ଦେଖୁଛି, ମୋଟୁ ପତଲୁ, ମୋଟୁ ପତଲୁ। ଧଣ୍ଡୁଆ, ଧଣ୍ଡୁଆ ସବୁବେଳେ ଫୋନରେ ବ୍ୟସ୍ତ। ହଁ, ମୁଁ ସେ କହିଲି, ମୁଁ କହିଲି ଧଣ୍ଡୁ ପଳେଇଲା। ମୁଁ ଏ ଭିଡ଼ିଓଟା ବାବୁ କତି ପଠେଇନି, ମାନେ ବଦମାସ ହଉଛି, ସବୁବେଳେ ଫୋନ୍ ଦେଖୁଛି, ଆଖିରେ ପାଣି ଖସୁଛି। ହେଲା, ବାବୁ କତି ପଠେଇନି।
କାଟିକି ନେଇଯିବି ଏମିତି।
ଏଇ ଯା ତ ଜେଜି ସାଙ୍ଗ ଯା।
ସାଙ୍ଗରେ ପଳା, ଆଉ ମୁଁ ଭିଡ଼ିଓ କରିବନି।
ଜେଜି ସାଙ୍ଗ, ଜେଜି ଟିକେ ଗେଲ କରିଦେନି, ଜେଜି ଟିକେ ଗେଲ କରିଦେନି, କରିଦେ। ଏ ଜେଜି, ତୁ ଗୋଟେ କରିଦେନି, କରିଦେନି, କରୁନୁ।
ଏଇ ଲଭ୍ you. ଇସ୍ ଇସ୍, କି ପ୍ରେମ! ଏଇଠି ଆସି ଟିକେ ପ୍ରେମ ହଉନା। ଧଣ୍ଡୁଆ, ବଢିଆ ନାଁଟେ, ଦେବାଙ୍ଗ ସୌରଭ ଧଣ୍ଡୁଆ। ଏଇସ୍।
ଟିକେ ଦୋଷ ଅଛି ନା, ଟିକେ ଅଛି ନା।
ଏବେ ଆମେ ରିମା ଘରୁ ଯାଉଛୁ ଦେଇ ଘରକୁ, ବୁଲାବୁଲି କରି ଖାଇ ପିଇକି ଆସିଲୁ। ଚଗିଲ ମୋର ସନ୍ଧ୍ୟା ହେଇଗଲାଣି, ଯାଉ ଦେଇ ଘରେ ଆଜି ରହିବୁ। ଦେଇ ଘରେ ଟିକେ ରହିକି କାଲି ସକାଳୁ ଘରକୁ ଯିବୁ। ଆଉ ଚଗିଲି କ'ଣ କହିବ? ଚଗିଲି ଟିକେ ରିମା ଘରକୁ ଆସିନଥିଲା, ଆସିକି ବୁଲିଗଲା, ତ ଯାଉଛୁ ଘରକୁ। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଆମେ ଯାଉଛୁ। ତ ଆମେ ଆସି ଦେଇ ଘରେ ପହଞ୍ଚାଇଲୁଣୁ। ଚାଲ, କିଏ କ'ଣ କରୁଛନ୍ତି ଦେଖିବା ଟିକେ। ଆମ ଝିଅ ପଳେଇଛି ଭୁବନେଶ୍ୱର, ଛୋଟ ଝିଅଟା। ତ ଆମ ପୁଅ ଅଛି ଖାଲି। ସିଲେଇ କରୁଛନ୍ତି ମେସିନରେ। ମଦର ଟେରେସା, ସିଷ୍ଟର ସେ ଟେରେସା ଦେଖାଯାଉଛି ମଦର ଭଳିଆ। ଚଗିଲି ଏଠି ଶିଖୁଛି ହେଇ। ଆଉ ପାପନ ଏଠି ଖାଉଛି। କହିଦେ ହାଏ, ମୁଁ ଖାଉଛି ମାଛ ଭାତ।
ସେ ଝିଅ ରାଜକୁ ଜମା ଭଲ ପାଉନି।
ଖାଇଦେଇ ପାଠ ପଢ଼ିମି।
ସେ ତାଠୁ ଫୁଲ ତୋଡ଼ା ନେଇଛି। ଆଉ ଯଦି ତୁ କନଫର୍ମ ହବା ପାଇଁ ଚାହୁଁଥା,
ପାପନ ଏଠି ଖାଉଛି। ଆଉ ପାପୁନି ଯାଇଛି ଭୁବନେଶ୍ୱର, ପାପୁନି ଭୁବନେଶ୍ୱର ଯାଇଛି ବୁଲି। ଇଏ ଏଠି ମାଛ ଭାତ ଖାଉଛି, ଖାଇଦେଇ ପାଠ ପଢ଼ିବ। ହେଲା, ଭାତ ଖାଇଦେ ସବୁ।
ଆଉ ଗୋଟେ କଥା ଶୁଣ।
ତ ଆପଣମାନେ ଖୁସି ତ?
ସେ ଝିଅକୁ I love
ଭଲ ଲାଗୁନି କହୁନୁ। ଆପଣମାନେ ମାଡ଼ି ଚାଲ।
ଖୁସି ତ? ମାଡ଼ି ଚାଲ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। କହୁନୁ କହ ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ମୁଁ ପାଟିରେ ପଶୁନି, ଆଡଜଷ୍ଟ କରିଦବ ଆଉ ନୁହଁ। ହଉ, ଖାଇକି ଆସାରେ କହିବି, କଣ୍ଟା ଫୁଟିବ ଦେଖିକି ଖା।
ତା ମାନେ
ସେ ଆସନ ଅଧା ପାଠ ସାଠ ନ ପଡ଼ିକିରି ମୁହଁ ପୁରେଇ ଦେ କଡ଼େଇ ଭିତରେ।
ସୀତା ପଡ଼ିବନି, ବ୍ୟସ୍ତ କାହିଁକି? ବାଇଗଣ ଗାଈ ଦେବି।
ଦି ମୁଣ୍ଡିଆ ଚୁଲି ଆଣେ ବେଶୀ ବାଦାମ ଗଛ ଦେଖିବା।
ମୂଷା ଖାଇଦଉଛି।
ନା, ବାଦାମ ଅଛି ଆନୁ ବାଦାମ ଗଛଟାକୁ। ହୁଁ, ଦେଖାନି ବାଦାମୀ ଗଛ। ଏଟା ବାଦାମୀ ଗଛ ଦେଖନି, ପତ୍ରରେ ଜଣା ପଡୁନି ଗଛ। ଏଇ ବାଦାମ ହେଇଛି ପୁରା କଷି। ଏଗୁଡ଼ା ସବୁ ହେଇନି ନୁହଁ। ଚଗିଲି କଞ୍ଚା ବାଦାମ ଖାଉଛି ଏଠି। ଚଗିଲି ଧନି ବାଦାମ ଗଛଟା ଦେଖାନି, ବାଦାମ ମଞ୍ଜି ଦେଖାନି, କାଢ଼ି ଦେଖାନି ବାଦାମ, କଞ୍ଚା ବାଦାମ ଦାନା ଦେଖ। ହେଇ କଞ୍ଚା ବାଦାମ ହେଇ ଖାଇଦେ ପାଟି ପଟେ। କଞ୍ଚା ବାଦାମ ସିଝେଇ ଖାଇନେ ଭଲ ନାହିଁ ନାଇଁ ବହୁତ ଗଛଟାକୁ।
ପୁଅ ଜନ୍ମଦିନ ଟାଇମରେ ବାଦାମ ଛିଣ୍ଡା।
ବାଦାମୀ ଗଛ, ବାଦାମ, ବାଦାମ, କଞ୍ଚା ବାଦାମ, କାଚା ବାଦାମ ଗଡ଼ିଗଲା। ଆଣେ, ଏଟା କଷି ହେଇଛି। କଞ୍ଚା ବାଦାମ ସିଝେଇ ଖାଇଲେ ବଢ଼ିଆ ଲାଗେ। ଚଗିଲି ଖାଇଲେ କଞ୍ଚା ବାଦାମ, କାଚା ବାଦାମ, କାଚା ବାଦାମ, ବାଦାମ ବାଦାମ, କଞ୍ଚା ବାଦାମ। ତୁ ଏଠି କ'ଣ କରୁଛୁ?
ଖାଇବି ଅନେଇଛି, ଖାଇବି।
ଚାଲ ବାଦାମ ଖାଇବା।
ସାଡ଼େ ଯା, ମତେ ଧୋଇବାକୁ ପଡ଼ିବ ବେଲନା ଚକି।
ପଣସ ହେଇଛି ଦେଖ।
ଯିବ ଥିଲା ନେଇ।
ଏତେ ଟିକେ କମ୍ ହେଇଛି। ନା ବେ, ଆଣିବୁନି। ପଣସ ହେଇଛି, ପଣସ, ପଣସ, ପଣସ। ଗୋଟିଏ ଗଛରେ ପୁରା ବହୁତ ହୁଏ, କିନ୍ତୁ ଏଥର କମ୍ ହେଇଛି। ଏଇଟା ପାଚିଲା ରଖିବୁ ନା? କଠା କୋଉଟା, ପାଚିଲା କୋଉଟା? ଚଗିଲିର ପାପନ, ଚଗିଲି ପାପନ ଆମକୁ କୁଆଡ଼େ ନେଇଯାଉ ତାଙ୍କ ବାଡ଼ି ବୁଲେଇବାକୁ। ପାପନ ଚାଲିଛି ଆଗେ ଆଗେ, ଚଗିଲି ପଛେ ପଛେ, ମୁଁ ତା ପଛରେ। ଆସୁ ବାଦାମ ଗଛ ଦେଖିମୁ। ବାଦାମ ଗଛ ଆଙ୍କ ସବୁ ଲଗା ହେଇଛି, ମକା ଗଛ, ବାଦାମ ଗଛ। ମୋତେ ବାଡ଼ ବନ୍ଧା ହେଇଛି, ଯିବା କେମିତି? ମକା ଗଛ ଏଇଠି ହେଇଛି, ମକା ଗଛ ଲଗା ହେଇଛି। ଦେଖ କେତେ ମକା ଗଛ।
ଚାଲ ପାପନ ଦେଖା, ମକା ଗଛ ପାପନ ଦେଖେଇବ।
ଆମ୍ବ ହେଇଥିଲା, ଆମ୍ବ।
ଏଇ ମକା ଗଛ ପାଖରେ।
ଏଇ ତ ଆଉ ଆମେ ତ ସେଇ ଘର କତିକି ଆସନ୍ତି, ସେଇଠି ଯିବା, ସେଇଠି।
ସେଠି କ'ଣ ଅଛି?
ଯିବା।
ଟାଣି ନେବ। ଏ ଦେଖ କେତେ ମକା ଗଛ, ମକା ହେଇନି, ଫୁଲ ଫୁଟିଛି, ଏବେ ମକା ବାହାରିଛି। ଓ ହେଇ ହେଇ ମକା ଦେଖ କେତେ ମକା।
ହେଇ ମକା ବାହାରିଛି, ହେଇ ହେଇ ମକା ବାହାରିଛି। ହଁ, ଆଉ ଗୋଟେ ହେଇ ଦେଖନ୍ତୁ।
ହେଇ ହେଇ ପାପନ ଦେଖାଉଛି, ମକା ସବୁ ବାହାରିଛି ଗଛରେ। ହାତ ଟାଣା, ସେ ଖସିଯିବ।
ମକା ହେଇଛି।
ଦେଖ କେତେ ମକା।
ମକା ହେଇ ଭିତରେ ଗୋଟେ ଆଉ ଗୋଟେ ହେଇଛି।
ସେଇ ଯୋଉ ଘରଟା ନାଇଁ ନା, ସେଇଠି ଗୋଟେ।
ନନାକୁ ପାଟି କରିବ। ଓ ହେଇ ମକା ସବୁ ବାହାରିଛି।
ତା ଭିତରେ
ମକା ବାହାରିଛି, କଷି କଷି ହେଇଛି ମକା।
ଏମିତି ହେଇନଥିଲା, ଆମେ ଯେତେବେଳେ ଆଇଥିଲୁ ପୁରା ଏଇ ଲାଇନରେ ପୁରା ମକା ମାଡ଼ିଥିଲା ଯେ।
ଏଠି ସବୁ ଚାଷ ହୁଏ, ଏଠି ଲଗେଇନାହାନ୍ତି। ଏଠି କ'ଣ ସାରୁ ଫାରୁ ଲଗା ହେଇଛି ନା କ'ଣ? ବାଦାମ ଗଛ ସେପଟରେ ହେଇଛି। ଏଠି ସବୁ ବାଦାମ ଗଛ ଲାଗିଛି। ଏଇ।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଦେଖିଲେ, ମୁଁ ଦେଇ ଘରୁ ଆସିଥିଲି ଆଉ ସାଙ୍ଗ ଘରକୁ ଯାଇଥିଲି ବି, ବୁଲିବାଲିକି ଆସିଲି, ମସ୍ତି ଏନ୍ଜୟ କରିକି ଆସିଲୁ ଆଉ ଦେଇ ଘରେ 2 ଦିନ ରହିଲୁ। ତ ଦେନ୍ ପୁଣି ଦେଖା ହେବ ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।